ଅମାନିଆଙ୍କୁ ସାବାଡ଼ କଲା କମିସନରେଟ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଲେ ଅମାନିଆ। ଗଳା ବାଟ ଦେଇ ଖସିବା ଏବଂ ମିଥ୍ୟା ପ୍ରମାଣପତ୍ର ଦେଖାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଅମାନିଆଙ୍କୁ ଧରିଛି ପୋଲିସ। ସକାଳୁ ସକାଳୁ 20ଟି ଗାଡ଼ିକୁ କ୍ରେନ୍ ମାଧ୍ୟମରେ ଉଠାଇ ନେଇଛି କମିସନରେଟ ପୋଲିସ। ଭୁଲ କରି ଧରାପଡ଼ିଥିବା କିଛି ଅମାନିଆ ପୋଲିସ ପାଖରେ ନେହୁରା ହୋଇଥିଲେ ମଧ୍ୟ ଶୁଣିନଥିଲା ପୋଲିସ।
ଅମାନିଆଙ୍କ ପାଇଁ କଠୋର ହୋଇଛି କମିସନରେଟ ପୋଲିସ। ଆପଣଙ୍କୁ ସେଇ ଭିଜୁଆଲ ଦେଖିବୁ, ଯେଉଁ ଭିଜୁଆଲ ଆଧାରରେ ଯେ 10ରୁ 15ଟି ଦୁଇ ଚକିଆକୁ ଉଠାଇ ନେଲାଣି କମିସନରେଟ ପୋଲିସ କ୍ରେନ୍ ମାଧ୍ୟମରେ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି ଏବଂ ତାଙ୍କୁ ମଧ୍ୟ କାର୍ଡ ଦେଖୁଛନ୍ତି। ଯେଉଁମାନେ ଅମାନିଆ ଆସୁଛନ୍ତି, ଯେଉଁମାନେ କଟକଣାକୁ ବାଟବଣା କରୁଛନ୍ତି, ସେମାନେ ଫାଇନ୍ ଦେଉଛନ୍ତି। ତେଣୁ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ସାର୍, କ'ଣ କହିବେ?
କଣ କହିବୁ ସାର୍, ଆସିଛୁ ଗୋଟେ ମେଡିକାଲ କାମରେ ତ ଫାଇନ୍ ତ କଟା ହଉଛି ଆଉ।
ଫାଇନ୍ ଦେଲେ?
ଆଜ୍ଞା।
ଆଚ୍ଛା, ମେଡିକାଲ କାମରେ ଆସିକି ଫାଇନ୍ କାହିଁ ଦେଉଛନ୍ତି?
କଣ କରିବୁ, ଯାହା ନିୟମ ଅଛି।
ନିୟମ କ'ଣ ଥିଲା?
ନିୟମ ବାହାରକୁ ବୁଲେଇବାକୁ ନାହିଁ।
କ'ଣ ପ୍ରମାଣପତ୍ର ଥିଲା ଆପଣଙ୍କ ପାଖରେ?
ସେ ସାର୍।
ସେ ପ୍ରପର ଏଭିଡେନ୍ସ?
କଣ କହିଲେ?
Proper evidence?
ଆଜ୍ଞା।
ତେବେ ସେପଟେ ମଧ୍ୟ ଡ୍ୟୁଟି କରୁଛନ୍ତି ଅନେକ ଅଧିକାରୀମାନେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, କାରଣ ରାଜଧାନୀରେ ସଂକ୍ରମଣ ବଢ଼ୁଥିବାରୁ ଏବଂ ଅପରପକ୍ଷରେ ମଧ୍ୟ ତାପରେ ସେ ଚେନ୍କୁ ବ୍ରେକ୍ କରିବା ପାଇଁ ମଧ୍ୟ ବିଧିବଦ୍ଧ ଉଦ୍ୟମ ଆରମ୍ଭ କରିଛି କମିସନରେଟ ପୋଲିସ। ଦେଖୁଥିବେ କିଭଳି ପରିବେଶ ରହିଛି। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଠି ପୁରା କଡ଼ାକଡ଼ି କରାଯାଇଛି, ଅନେକ ଗାଡ଼ି ଗୁଡ଼ାକ ମଧ୍ୟ କ୍ରେନ୍ ନେଲାଣି, ତେଣୁ କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା, କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆମେ ତ ବାରମ୍ବାର କହୁଛୁ, ଟିଭି ମାଧ୍ୟମରେ କହୁଛୁ, ଅନୁରୋଧ କରୁଛୁ ଯେ ଲୋକମାନେ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନନ୍ତୁ, ଲୋକମାନେ ଘରେ ରୁହନ୍ତୁ ଏବଂ ଯେତିକି ଲୋକ ଏକ୍ଜେମ୍ପଟେଡ୍ କାଟେଗୋରୀରେ ଅଛନ୍ତି ସେଇମାନେ ଆସନ୍ତୁ। ତା ସତ୍ତ୍ୱେ ବି କିଛି ଲୋକ ନ ମାନି ପଳେଇ ଆସୁଛନ୍ତି, ତେଣୁକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କାହିଁକି ଲୋକମାନେ ଅମାନ୍ୟ ହେଉଛନ୍ତି? ଏତେ ମେସେଜ ଦିଆଯାଉଛି, ଏତେ ଆୱାରନେସ୍ କରାଯାଉଛି, କୋଉଠି ଲାକୁନା ରହିଯାଉଛି?
ଲୋକମାନେ ଟିକେ ଡେଲିଭରେଟଲି ଏଇଟା ମାନୁନାହାନ୍ତି। କିଛି ଲୋକ ଅଛନ୍ତି ସମାଜରେ ଯେଉଁମାନେ ଡେଲିଭରେଟଲି ମାନୁନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଇଟା କଡ଼ାକଡ଼ି ଚେକିଂ କରୁଛୁ।
ପୋଲିସ ଆଉ ଟିକେ କଠୋର ହେବା ଉଚିତ କି? କାରଣ କୋଉଠି ଲାକୁନା ଟିକେ ରହୁଛି। ଯଦି କଠୋର ହୁଅନ୍ତା ପୋଲିସ ଆହୁରି, ତାହେଲେ ଗୋଟେ ନିୟନ୍ତ୍ରଣ ହେଇପାରନ୍ତା ସବୁ।
ନାଇଁ, ଆମର ଯାହା ଅଛି ଲିଗାଲ ସିଷ୍ଟମ, ସେ ଅନୁସାରେ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଜି ସପୋଜ ଆମର କିଛି ଅମାନିଆ ମାନଙ୍କର ଗାଡି ସବୁ ଏଠି ଡିଟେନ୍ କରିକି ଆମେ ଥାନାକୁ କ୍ରେନ୍ ମାଧ୍ୟମରେ ଉଠେଇଲୁ। ସେମାନଙ୍କ ଏଗେନଷ୍ଟରେ ମାନେ ସେ ଯୋଉ ଆମର ଫାଇନ୍ ଇମ୍ପୋଜ କରାଯିବ ସେମାନଙ୍କୁ। ତେଣୁ ୟା ଦ୍ୱାରା ଗୋଟେ ମେସେଜ ବି ଯାଉ ଯେ ଆମେ ଷ୍ଟ୍ରଙ୍ଗ ଷ୍ଟେପ୍ ନଉଛୁ ଏଇସବୁ ଜିନିଷ ଗୁଡା ବନ୍ଦ କରିବା ପାଇଁ, ଅନନେସେସରି ମୁଭମେଣ୍ଟ ବନ୍ଦ କରିବା ପାଇଁ।
ଏମିତି ଗାଡ଼ି ଅଟକାଇଲେ ଏବଂ ବିଶେଷ କରିକି ଫାଇନ୍ କଲେ ସମସ୍ୟାର ସଲ୍ୟୁସନ ହେଇଯିବ ନା ଆଉ କିଛି ଆୱାରନେସ୍ର ଆବଶ୍ୟକତା ଅଛି?
ଦେଖନ୍ତୁ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି ଆମେ ସେୟା ହିଁ କରୁଛୁ। ଆମର ଅର୍ବାନ ପୋଲିସ ଆକ୍ଟରେ 96ରେ ଆମେ ଯାହା ପ୍ରୋଭିଜନ ଅଛି ଆମେ ସେଇ ଅନୁସାରେ ଫାଇନ୍ କରୁଛୁ। ଆଜି ବି ଆପଣମାନେ ଦେଖିଥିବେ ସକାଳୁ ଯେଉଁମାନେ ଡକୁମେଣ୍ଟ, ଯେଉଁ authorisation document as per honourable CP ଆଉ ଅନରେବଲ ଡିସିପି ସାର୍ଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ଯେଉଁମାନେ ଅଥରାଇଜେସନ ପ୍ରଡ୍ୟୁସ୍ କରିପାରିନଥିଲେ ତାଙ୍କ ଗାଡ଼ି ଆମେ ଡିଟେନ୍ କରିଥିଲୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ ପୋଲିସ ଜୋରଦାର ଫାଇନ୍ କରୁଛି ଏବଂ ଅପରପକ୍ଷରେ ଯେଉଁମାନେ ବର୍ତ୍ତମାନ ପ୍ରପର ଏଭିଡେନ୍ସ ଆଣିପାରୁନାହାନ୍ତି, ଦେଇପାରୁନାହାନ୍ତି, ପୋଲିସ ପାଖେ ପୈଠ କରିପାରୁନାହାନ୍ତି, ତେଣୁ ସେମାନେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ପ୍ରତି କଠୋର ହୋଇଛି ପୋଲିସ। ତା ସତ୍ତ୍ୱେ ଏଇ ଯେଉଁ ବର୍ତ୍ତମାନ 10,000 ଦୈନିକ ସଂକ୍ରମଣ ବଢୁଛି, ରାଜଧାନୀ ଗୋଟିଏ ଡେଞ୍ଜର ଜୋନ୍ ହେଇଛି, ହଟସ୍ପଟ୍ ହେଇଛି, ସେଥିରେ କିଭଳି ବ୍ରେକ୍ ଆସିବ ସେ ନେଇକି ମଧ୍ୟ କମିସନରେଟ ପୋଲିସ ଏବଂ ବିଏମ୍ସିର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଉଛି। ମାର୍କେଟ ଉପରେ ନଜର ରହିଛି, ଅମାନିଆଙ୍କ ଉପରେ ମଧ୍ୟ ନଜର ରହିଛି। ତ ଦେଖାଯାଏ ଏହା କେତେ ବର୍ତ୍ତମାନ ଆଗକୁ ଫଳପ୍ରଦ ହେଉଛି, କାରଣ ସମସ୍ତେ ଆଶାବାଦୀ ଏଇ ଯେଉଁ ପ୍ରକାର ଚାଲିଛି, ଅମାନିଆଙ୍କ ଉପରେ ପୋଲିସ କଠୋର ହୋଇଛି, ତା ନିହାତି ଭାବରେ ଆଗକୁ ମଧ୍ୟ ଫଳପ୍ରଦ ବୋଲି ଆଶା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସାଇଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।